ସରପଡା ପଞ୍ଚାୟତରେ ଆଜ ଟିଭି ତରଫରୁ ୱାର୍ଡ ପରିକ୍ରମା କରାଯାଇ ତ୍ରିସ୍ତରୀୟ ପଞ୍ଚାୟତର ତାଜା ଖବର ସଂଗ୍ରହ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ଭେଟିଥିଲୁ ସାଧାରଣ ଜନତାଙ୍କୁ ଆଉ ସାଉଁଟିଥିଲୁ କିଛି ନିରପେକ୍ଷ ଖବର। ଦିନକୁ ଦିନ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଶୋଇପଡ଼ିଥିବା ଭୋଟରମାନେ ବି ଉଠିବାକୁ ଲାଗିଲେଣି। ରାଜନୈତିକ ପରିସ୍ଥିତିରେ ଦେଖିବାକୁ ମିଳୁଛି ଉଷ୍ମତା, ଆଉ ଉସ୍ମତା ଯୋଗୁଁ କିଛି ବାସ୍ତବ ଚିତ୍ରକୁ ସାଉଁଟିଥିଲୁ ଆମ କ୍ୟାମେରା ମାଧ୍ୟମରେ। ତେବେ ଆସନ୍ତୁ ଯିବା ସରପଡ଼ା, ଜାଣିବା ନିର୍ବାଚନର ବାସ୍ତବ ଚିତ୍ର ଆଉ ସାଧାରଣ ଜନତାଙ୍କର ମନର କଥା।
ଆମେ ଚାହୁଁଛୁ ଯେ ପୁନର୍ବାର ପୁଣି ସେଇ ରାଜେନ୍ଦ୍ର ମହାନ୍ତି ଯଦି ସରପଞ୍ଚ ହେବେ, ଆଉ କିଛି ଦୁଃଖ ସୁଖରେ ପରିଣତ କରିକିନା ତାକୁ ସମାଧାନ କରିପାରିବେ। ଏଇଟା ମୋର ସଂକଳ୍ପ କଥା। ଆମର ଏଠି 10 ନମ୍ବର ୱାର୍ଡ଼ରେ ଦୁଇଟା କ୍ଲବ ଘର, ଗୋଟେ ପାଟେଶ୍ୱରୀ, ଗୋଟେ ହେଉଛି ଶନିଷ୍ଟକର, ଏବଂ ଏଇ ୱାର୍ଡ଼ରେ ଦୁଇ ଜାଗାରେ କାମ ହେଇଛି, ରୋଡ଼ କାମ ହେଇଛି, କିନ୍ତୁ ଆଉ ଯାହା କାମ ବାକି ଅଛି, ସରପଞ୍ଚ କହିଛନ୍ତି ଯଦି ମୁଁ ଜିତିକି ଆସେ ତାହେଲେ ମୁଁ ତୁମର ସମାଧାନ ନିଶ୍ଚିତ କରିବି।
ମୁଁ ହେଉଛି ଶନି ଗ୍ରହଙ୍କର ପୂଜକ ଶରତ କୁମାର କର। ସରପଡ଼ା ପଞ୍ଚାୟତରେ ପୂଜା କରିବା ପାଇଁ ମୋତେ ଖୁବ୍ ଭଲ ଲାଗେ ଏବଂ ପୂର୍ବତନ ନେତା ଆମର ରାଜେନ୍ଦ୍ର ମହାନ୍ତି, ସେ ବହୁତ କାମ କରିଯାଇଛନ୍ତି। ଶନିଙ୍କ ଘର, ଶନିଙ୍କ ଅସୁବିଧା ଦୂର କରିବା ପାଇଁ ଦୁଇଟା ପାହାଚ କରିଦେଇଛନ୍ତି କେନାଲରେ, ଆହୁରି ଅନେକ ଉନ୍ନତିମୂଳକ କାମ ବି କରିଛନ୍ତି। ସେଥିପାଇଁ ମୁଁ ସର୍ବସାଧାରଣଙ୍କୁ ବି ଅନୁରୋଧ କରୁଛି, ସେମାନେ ତାଙ୍କୁ ଭୁଲି ନ ଯାଇ ପୁନର୍ବାର ସ୍ମରଣ କରନ୍ତୁ।
ମୋତେ ଧୁମ୍ ସାହାଯ୍ୟ କରିଛନ୍ତି।
ମାନେ କ'ଣ କ'ଣ ଟିକେ
ସାହାଯ୍ୟ କରିଛି, ମୋ ପୁଅ ବେଳକୁ ସାହାଯ୍ୟ କରିବ ସାର୍ ସବୁ ଦେଇଛି। ଯେତେବେଳେ ତା କତିକି ମୁଁ ଯାଇଛି, 500 1000 ସେ ମୋତେ ଦେଇଛି, କୌଣସି ମନା କରିନି। ଆଉ ମୋର ଆଉ କିଛି ଆପତ୍ତି ନାହିଁ। ଆମ ସରପଞ୍ଚ ଆସିଲେ ଆମର ଭଲ।
ମୋ ନାଁ ମଞ୍ଜୁ ଦାସ। ଆଉ ଆମର ଚଗଲା ଭାଇ ମୋର ଦୁଃଖ ସୁଖରେ ଯେତେବେଳେ ଡାକିଛି, ଆସିକି ବିପଦ ଆପଦରେ ଠିଆ ହେଇଛନ୍ତି, ସହଯୋଗ ବି କରିଛି। ଆମେ ବି ଚଗଲା ହେଇକି ଭୋଟ ଦେବୁ।
ଏ ଥିଲା ଆଜ ଟିଭି କ୍ୟାମେରା ମାଧ୍ୟମରେ ଆମେ କହିବୁ ସାଧାରଣ ଜନତାଙ୍କ ସ୍ୱର। ପ୍ରକାଶ ଥାଉକି ଶ୍ରୀଯୁକ୍ତ ରାଜେନ୍ଦ୍ର ମହାନ୍ତିଙ୍କ ସହଧର୍ମିଣୀ ଶ୍ରୀମତୀ ରୁନୁଲତା ମହାନ୍ତି ଦୁଇଥର ସରପଞ୍ଚ ଦାୟିତ୍ୱ ସମ୍ଭାଳି ସରପଡ଼ା ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ଓ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଶୀର୍ବାଦରୁ ନିଜ ପଞ୍ଚାୟତ ପାଇଁ ଅନେକ କାମ କରିଥିବା ବେଳେ ଆଉ କିଛି କାମ କରୋନା ମହାମାରୀ ଯୋଗୁଁ ବାଧାପ୍ରାପ୍ତ ହେଉଥିବା ବୋଲି ଶ୍ରୀଯୁକ୍ତ ମହାନ୍ତି ପ୍ରକାଶ କରିଥିଲେ। ପରିଶେଷରେ ଆମ ଆଜ ଟିଭି ପ୍ରତିନିଧିଙ୍କ ପଞ୍ଚାୟତ ପରିକ୍ରମାରେ ଯାହା ଖବର ପାଇଲୁ, ଆସନ୍ତୁ ଶୁଣିବା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଭିପ୍ରାୟରେ ଆମେ ନିଶ୍ଚିନ୍ତକୋଇଲି ବ୍ଲକ ସରପଡ଼ା ଗ୍ରାମ ପଞ୍ଚାୟତରେ ଆସି ଗ୍ରାଉଣ୍ଡ ଜିରୋ ଲେଭେଲରେ ପହଞ୍ଚିଛୁ ଏବଂ ଏଠାକାର ତାଜା ସ୍ଥିତି ଆଜ ଟିଭି ମାଧ୍ୟମରେ ମୁଁ ଏମ୍ ମହାନ୍ତି ନିଶ୍ଚିନ୍ତକୋଇଲି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ବର୍ତ୍ତମାନ ପରିସ୍ଥିତି ଅନୁସାରେ ଆମେ ଯେଉଁ ୱାର୍ଡ଼ ପରିଭ୍ରମଣ କରୁଥିଲୁ, ଯାହା ଜାଣିବାକୁ ପାଇଲୁ ପବ୍ଲିକଙ୍କ ଠାରୁ ଯେ ରାଜେନ୍ଦ୍ର ମହାନ୍ତିଙ୍କର ଦବଦବା ସରପଡ଼ା ଗ୍ରାମ ପଞ୍ଚାୟତରେ ଯଥେଷ୍ଟ ଅଛି ଏବଂ ଯଥେଷ୍ଟ ସମର୍ଥନ ଅଛି। ଜଣେ ପୁରୁଣା ରାଜନୀତିଜ୍ଞ ଏବଂ ସିଧାସଳଖ ଉପର ଲେବୁଲ ନେତାମାନଙ୍କ ସହିତ ତାଙ୍କର ସମ୍ପର୍କ ଥିବାରୁ ତାଙ୍କର ଜନପ୍ରିୟତା ରହିଛି ଏବଂ ଗାଁରେ କିଛି ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେଉଁ ଭୋଟରମାନଙ୍କୁ ଆମେ ଭେଟିଥିଲୁ, ତାଙ୍କର ଯାହା ଅବଦାନ ରହିଛି ଏବଂ ବଳକା କାର୍ଯ୍ୟ ଯାହା ଅସମ୍ପୂର୍ଣ୍ଣ ରହିଛି, ଯେ ରାଜେନ୍ଦ୍ର ମହାନ୍ତି କହିଛନ୍ତି ସେ କ୍ଷମତାକୁ ଆସିଲା ପରେ ନିଶ୍ଚିନ୍ତ ସେ ଅପୂରଣୀୟ କାମ ଗୁଡ଼ିକୁ ସେ ତାଙ୍କ ଲେବୁଲରେ ପୂରଣ କରିବେ। ମୁଁ ଏମ୍ ମହାନ୍ତି, ନିଶ୍ଚିନ୍ତକୋଇଲିରୁ ଆଜ ଟିଭି ଓଡ଼ିଆ।